ଆମ୍ବୁଲାନ୍ସ ଉପରେ ମାଡ଼ିଗଲା ଟ୍ରକ୍। ଆମ୍ବୁଲାନ୍ସରେ ଥିବା 3 ଗୁରୁତର। ଆହତମାନଙ୍କୁ ଗ୍ୟାସ୍ କଟରରେ କାଟି ଗୁରୁତରଙ୍କୁ କଢ଼ାଯିବା ପରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ବୁର୍ଲା ମହାନଦୀ ବ୍ରିଜ୍ ଉପରେ ଘଟିଛି ଅଘଟଣ। ସୂଚନା ମିଳିଛି ଯେ ଆମ୍ବୁଲାନ୍ସଟି ରାଉରକେଲାରୁ ବୁର୍ଲା ଆସୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଏ ଅଘଟଣ ବା ଦୁର୍ଘଟଣା ସମ୍ପର୍କରେ କ'ଣ ତଥ୍ୟ ଅଛି?
ଦେଖନ୍ତୁ ସଂଗ୍ରାମ, ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଅଛି, ଯାହା ପୋଲିସ ତରଫରୁ ସୂଚନା ଅଛି ଯେ ଆମ୍ବୁଲାନ୍ସଟି ଯୋଉ ରାଉରକେଲାରୁ ବୁର୍ଲା ପଟକୁ ଯାଉଥିଲା, ଏଇ ସମୟରେ ମହାନଦୀ ବ୍ରିଜ ଯୋଉ କୁହାଯାଉଛି, ମହାନଦୀ ବ୍ରିଜରେ ଦୁର୍ଘଟଣା ଘଟିଥିଲା, ଟ୍ରକ୍ ତା ଉପରେ ଚଢି ଯାଇଥିଲା। ତାପରେ ଯୋଉ ପରବର୍ତ୍ତୀ ଅବସ୍ଥା ଥିଲା ଯେ ଯୋଉ କର୍ମଚାରୀ ମାନେ ଥିଲେ, ପାଖାପାଖି 3 ଜଣ କର୍ମଚାରୀ, ତ ଗ୍ୟାସ୍ କଟର ସାହାଯ୍ୟରେ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ମାନେ ଥିଲେ ସେମାନେ କାଟିକି ସେମାନଙ୍କୁ ବର୍ତ୍ତମାନ ବାହାରକୁ ବରକାଇଛି, ଆଉ ସେମାନେ ବର୍ତ୍ତମାନ ବୁର୍ଲା ମେଡିକାଲରେ ଭର୍ତ୍ତି ହେଇଛନ୍ତି। କିନ୍ତୁ ସବୁଠୁ ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ 108 ଆମ୍ବୁଲାନ୍ସ କୋଉଠିକି ଯାଉଥିଲା, ଇଏ ହଉଛି ସବୁଠୁ ବଡ ପ୍ରଶ୍ନ। ଯେହେତୁ କୌଣସି ରୋଗୀ ନଥିବା କଥା କୁହାଯାଉଛି, ତ 108 ଆମ୍ବୁଲାନ୍ସ ସବୁଠୁ କୌଣସି ପେସେଣ୍ଟ କଲ୍ କରିଥିଲେ କି? ଯଦି କୌଣସି ପେସେଣ୍ଟ କଲ୍ କରିଥାଏ ତାହେଲେ ସମ୍ବଲପୁର ସଦର ମେଡିକାଲରୁ 108 ଆମ୍ବୁଲାନ୍ସ ଯିବା କଥା। ତ ରାଉରକେଲାରୁ କୋଉଥିପାଇଁ ସମ୍ବଲପୁର ଆସୁ ବୁର୍ଲା ଆସୁଥିଲା, ତାହା ହିଁ ସବୁଠୁ ଗୋଟେ ବଡ ସନ୍ଦେହ ସୃଷ୍ଟି କରୁଛି ଯେ ବର୍ତ୍ତମାନ ଆମ୍ବୁଲାନ୍ସ ଉପରେ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।